ଓଁ ମେଷ ବୃଷ କର୍କଟ ମୀନ ରାଶି ପୁରା ସ୍କେଲ ପକେଇକି ଗାର ଟାଣିକି ଜାତକ କାଢିବି। ଓଁ ନମୋ ନମୋ ବାସୁଦେବାୟ ସ୍ୱାହା। ମୋ ଭଳିଆ ଜ୍ୟୋତିଷ୍କ ଆମ ଏରିଆ ଭିତରେ ନାହାନ୍ତି, ପୁରା ରିଷ୍ଟ ଖଣ୍ଡନ କରି ପକେଇମି। ଓଁ ଶନୀଶ୍ୱରାୟ ସ୍ୱାହା।
ଏ ବାବା ପିଙ୍ଗିରି ପିଙ୍ଗା ତେରା ନତରେ ବାଲୋରେ ଓକୋଇ ତାନି ତୋଟେ ଦାରାରା ଓକୋଇ ଦହି ଜୁପେ ଲଗନ ଲଗନ। ବେ ନାଇକେ ବେ, ହାତ ଦେଖୁଛୁ କି ବେ? ତୁ ହାତ ଦେଖୁଛୁ, ଗୋଡ଼ ଦେଖୁଛୁ, ଫଡ଼ିଆ ଟେକୁଛୁ କି ବେ? ମୋର ତ ଜାତକ ଫାତକ ନାହିଁ, ଟିକେ ମୋ ହାତ ଦେଖିକି କହିଲୁ, ମୋ ମାଇପଟା କିଆଡ଼େ ପଳେଇଛି 2-3 ଦିନ ହେଲା।
ବେ ସେଟା ତୋର ହାତ ନା ଖତ ବେ? ବେ ହାଣ୍ଡିଆ ଚଲେଇ ଚଲେଇ ସେ ହାତର ରେଖା ନା ବାଳ ଥିବ ଯେ ମୁଁ ଦେଖିବି? ହଉ, ତୁ ମନେ କରୁଛୁ ଯେତେବେଳେ ଟିକେ ଦେଖିଦବା। ହାତ ଦେଖିବି ଯେ ଶଳା 500 ଟଙ୍କା ନେବି।
ଏ ବାଞ୍ଚା, 500 ଟଙ୍କା? 500 ଟଙ୍କା ମୋ ପାଖରେ ଥିଲେ ତ ଶଳା ମୁଁ ଆଉ ଥରେ ବାହା ହେଇ ପଡିଥାନ୍ତି, ଜାଣିଛୁ ନା ବେ? ଶଳା ମାଇପଟା କିଆଡ଼େ ପଳେଇଛି ବୋଲି ହାତଟା ଦେଖଉଛି।
ଆଉ ଯାଉନୁ, 500 ଟଙ୍କାର ବାହା ହେଇ ପଡିବୁ, ମାଇକିଣା ଖୋଜୁଛୁ କଣ ପାଇଁ?
ବେ ନା ବେ, ମୋ ସ୍ତ୍ରୀଟା ଅଙ୍ଗନବାଡ଼ିରେ ଚାକିରି କରୁଥିଲା ଆଉ ଡେଲି ଅଣ୍ଡା ଚାଉଳ ଭାତ ନେଇକି ଆସୁଥିଲା। ଆଉ ଶଳା ଦିନେ କିଆଡ଼େ ପଳେଇଲା ଯେ ଆଉ ଫେରିକି ଆସୁନି। ମତେ କହିଲା ଏଇଠି ବସିକି ହାଣ୍ଡିଆ ପିଉଥା, ମୁଁ ମୋର କଞ୍ଚା ଲଙ୍କା ରସୁଣ ଆଉ କରାଣ୍ଡି ମାଛ କଳମ ଶାଗ ଭଜା ସହିତ ହାଣ୍ଡିଆ ପିଉଥିଲି। ସେ ଶଳା ଆମ ଗାଁ ଟୁକୁରା ସହିତ ବାଇକରେ ବସିକି କିଆଡ଼େ ଗଲା ଯେ ଆଉ ସେଦିନଠୁ ଶଳା ଆଉ ଫେରିନି।
ହଉ ଛାଡେ ଛାଡେ, ସେ ମାଇପ ଫାଇପ କଥା ଛାଡେ। ବେ ଗୁଣ୍ଡୁଆ, ତୁ ଶଳା କାମ କରି କରି ତୋ ଛାତିଟା ତ ବଢିଆ ହେଇଛି ବେ, ପୁରା ସିକ୍ସ ପ୍ୟାକ୍ କାଢି ପକେଇଛୁ ବେ। ରିତିକ ରୋଶନ ତୋ ଆଗରେ ଫେଲ ହେଇଯିବ ଆଉ।
ଏ ବଙ୍ଗା ବେ, ନାଳେଇ ଯାଉଛୁ ନା କିସ ବେ? ବେ ମୋର କିସ ଛାତି ବେ? ମୋ ମାଇପର ଛାତି ଦେଖିବୁ ତୋର ମୁଣ୍ଡ ଖରାପ ହେଇଯିବ ବେ। ରିତିକ ରୋଶନ ପରା ଆସିକି ଟ୍ୟୁସନ ହବ ମୋ ମାଇକିନା ପାଖରେ ବେ। ବିଶ୍ୱାସ କରିବୁନି, ଥରେ ମୁଁ ଶୋଇଛି, ଆସିକି ମୋ ଆଗରେ ଲୁଗାଟା ଖୋଲି ପକେଇଲା ଆଉ ମୁଁ ଛାତି ଦେଖିକି ବେହୁସ। ଶଳା 3 ଦିନ ପରେ ଚେତା ଆସିଲା କଟକ ବଡ ମେଡିକାଲ ଗୋଟେ ନର୍ସ କୂଳରେ।
ଓମ୍ ଶନୀଶ୍ୱରାୟ ସ୍ୱାହା। ବେ ତୋ ସ୍ତ୍ରୀ ଯଦି ପଳଉଥିଲା ତୁ ଅଟକେଇଲୁନି, ଆଉ ତମ ଗାଁ ଟୁକୁନା ସହିତ ପଳେଇଲା, ତୁ ବସିକି ହାଣ୍ଡିଆ ପିଉଥିବୁ।
ବେ କେମିତି ଅଟକେଇଥାନ୍ତି କହ, କେମିତି ଅଟକେଇଥାନ୍ତି ବେ? ସିଏ ପରା ଆମ ମାଇପର ଧରମ ଭାଇ, ଆଉ ଉମରର ସମ୍ପର୍କରେ କଣ ଶଳା ହବ। ଆଉ ସେ ଡେଲି ରାତିରେ ଆମ ଘରକୁ ଆସେ ଆଉ କୁକୁଡ଼ା ଗୋଟେ ନେଇକି ଆସେ, ମୋ ପାଇଁ ନମ୍ବର 1 ଟିକେ ନେଇକି ଆସେ। ମୁଁ କୁକୁଡ଼ା ମାଂସ ଆଉ ନମ୍ବର 1 ଟିକେ ପିଇକି ବାହାରେ ଟିକେ ଖଟା ମେଲେଇକି ଶୋଇପଡ଼େ। ଆଉ ଟୁକୁଡ଼ା ଯେତେ ହେଲେ ବି ଗୋଟେ ବନ୍ଧୁବାସ ଲୋକ, ଆଉ ବାହାରେ ଶୋଇଲେ ଡରିବ। ଆଉ ସିଏ ମୋ ମାଇପ ପାଖରେ ଶୋଇପଡ଼େ। ଆଉ ଏତେ ଭାବ ସମ୍ପର୍କ ଭିତରେ ମୁଁ କେମିତି ମନା କରିଥାନ୍ତି କହ, ଟୁକୁନା ଗାଡ଼ିରେ ତୁ ବସନି ବୋଲି ମୋ ମାଇପକୁ?
ଓମ୍ ଶନୀଶ୍ୱରାୟ ସ୍ୱାହା। ବେ ତୋ ମାଇପ ପାଖରେ ଟୁକୁନା କେମିତି ଶୋଇବ ବେ? ତୋତେ ଟିକେ ଖରାପ ଲାଗୁନି?
ବେ କଣ ପାଇଁ ଖରାପ ଲାଗିବ? ସିଏ ପରା ମୋ ମାଇପର ଧରମ ଭାଇ, ଆଉ କଣ ପାଇଁ ଖରାପ ଲାଗିବ? ମୁଁ ତ ମୋର ମଦ ମାଂସ ଖାଇକି ଶୋଇଲି, କିନ୍ତୁ ସେମାନେ ଦି ଜଣ ଯାକ ରାତିରେ ବହୁତ ପରିଶ୍ରମ କରନ୍ତି। ବିଶ୍ୱାସ କରିବୁନି, ଥରେ ମୁଁ ମୋର ରାତିରେ ଉଠିକି ଦେଖିଲା ବେଳକୁ ସେ ପୁରା ଝାଳ ନାଳ ହେଇକି ଶୋଇଛନ୍ତି। ତାପରେ ମୁଁ ଭାବିଲି ବୋଧେ ବହୁତ ଗରମ ଲାଗୁଥିବ, ଆଉ ମୁଁ ସେ ପାଇଁ ଦି ଜଣଙ୍କୁ ଡାକିକି ବୋଲେ ଏତେ ଜୁଡା ଜୁଡି ହେଇକି ଶୋଇବା ଠିକ ନୁହେଁ, ଗରମ ଲାଗୁଥିବ। ଦି ଜଣଙ୍କୁ କହିଲେ ଟିକେ ସାଇଡ ହେଇକି ଶୁଅ। ତାପରେ ଫ୍ରିଜରୁ ପାଣି ଆଣିକି ଦେଲି, ଫ୍ୟାନ୍ ଚଲେଇଲି, ଆଉ ତାପରେ ଭଲ ସବୁ। ଆଉ
ବେ ତୋତେ ରାଗ ଲାଗିଲାନି?
କାହିଁକି ରାଗ ଲାଗିବ? ସିଏ ତ ଆମ ଘର ପାଇଁ ଖଟୁଛନ୍ତି, ଆଉ ମତେ କାହିଁକି ରାଗ ଲାଗିବ?
ଓମ୍ ଶନୀଶ୍ୱରାୟ ସ୍ୱାହା। ହଉ ଶଳା ଯା, ତତେ ବୁଝେଇ ହବନି କିଛି, ମୁଁ ତ ହାତ ଦେଖି ଦେଇଛି। ଯା ଯା, ତୋ ସ୍ତ୍ରୀ ଆଉ କିଛି ଦିନ ପରେ ଫେରି ଆସିବ ହେଲା।